ଆଜି ଆମେ ବାହାରିଲୁ କଟକ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏସ୍ସିବି ମେଡ଼ିକାଲରେ। କାନ୍ଦିଲା, କାନ୍ଦିଲା, ତା ମା ଆସି କାନ୍ଦିଲେ। କାନ୍ଦିନା, ତମେ ତ ପଳେଇବ, ଗାଁକୁ ପଳେଇବ, ମୁଁ ଭୁବନେଶ୍ୱର ଯିବି। ଆଜି କଣ୍ଢେଇ ରାଣୀ ସ୍କୁଟି ଚଲେଇ ଗାଁକୁ ଯିବେ ଫାର୍ଷ୍ଟ ଟାଇମ୍। କେବେ ଏତେ ଦୂର ଚଲେଇ ନାହାନ୍ତି। ବାଏ ବାଏ। ମା ବା ପଛରେ ଯିବ। ଏଇ ସ୍କୁଟି ଆମ ସେଇଠୁ ଆଇଛି। ହେଲା, good morning, good morning guys. କହିଦେ ଗୁଡ୍ ମର୍ଣ୍ଣିଂ, କହିଦେ ଗୁଡ୍ ମର୍ଣ୍ଣିଂ କହୁନୁ। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 5ଟା। ଆମେ ଏବେ ଉଠିଲୁ, କାହିଁକିନା ଆଜି ଆମେ ଯିବୁ, ଗେଲ୍ହାର ମୁଣ୍ଡ ସ୍କାନିଂ ହେବ ନା। ଆମେ ଆଜି ଯାଉଛୁ କଟକ ବଡ଼ ମେଡ଼ିକାଲ। ଯିବଟି ଆଉ? ହଁ, ମା ଆସିବ ସିଆଡ଼େ ପରା। ମା ଆସିବ, ମେଡ଼ିକାଲକୁ ଆସିବ। ହେବ ସେ ମୁଣ୍ଡ ବା ଫାଟି ଯାଇଛି ନା, ସେଟା ସ୍କାନିଂ ନ କଲେ ପୁଣି ଆଗକୁ କାଳେ ଅସୁବିଧା ହେବ। ସେଇଥିରୁ ଆମେ ଯାଇକି ସ୍କାନିଂ କରିବା। କାନ୍ଦୁଛ କ'ଣ? କ'ଣ କାନ୍ଦୁଛ କି? ଯିବାନି? ଯିବାନି ତ? ମୁଣ୍ଡ ଠିକ୍ ହେଇଯିବ ତ? ହଉ ତାହେଲେ ଠିକ୍ ଅଛି। ହାତ ମାରିବି? ହଁ।
ଏଇଠି।
ଏଇଠି, ଏଇଠି।
ନା, ଏଇଠି, ଏଇଠି।
ଏଇଠି।
ଭଲ।
ହଁ, ଠିକ୍ ଅଛି। ହଁ, ମୋ ପୁଅର ଭଲ ହେଇଗଲେ। ଯିବା ଚାଲ, ବ୍ରସ୍ ଫ୍ରସ୍ କରିବା। ହେଲା ହେଲା, ଯିବା, ବ୍ରସ୍ ଫ୍ରସ୍ କରିବା ଆଉ ଖାଇବା ପିଇବା, ବାହାରିବା। ହେଲା, ମା କତିକି ଯିବାଟି?
ନା।
ମା କତିକି ଯିବା ପା।
ଆମେ କଣ୍ଢେଇ।
ହଁ, କଣ୍ଢେଇ ଶାଶୁଘରୁ ଯିବା। ଭାଇ, ଯେତେବେଳେ ବି ଆମେ ବାହାରିଲୁ ଯୁଆଡ଼େ, ସବୁବେଳେ କହିବ କଣ୍ଢେଇ ଶାଶୁଘର ଯିବା, କଣ୍ଢେଇ ଶାଶୁଘର ଯିବା। ଅବିକା ବି କହୁଛି ସେଇ କଣ୍ଢେଇ ଶାଶୁଘର ଯିବା। ଯିବା କଣ୍ଢେଇ ଶାଶୁଘର? ହଉ ଯିବା। ଆଉ ଚାଲ, ଉଠିବା, ଚାଲ, ଉଠ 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 ଉଠ, ବ୍ରସ୍ ଫ୍ରସ୍ କରିବା, ଖାଇବା, ଯିବା କଣ୍ଢେଇ ଶାଶୁଘରକୁ। ହେଲା, ଚାଲ।
ଏଇଠି ଖାଇ ଏଇଠି ଖାଇବାକୁ।
ହୁଁ।
ଆଉ ତଣ୍ଟି ଯାଇକି।
କ'ଣ ହେଇଛି?
ତଣ୍ଟି ଶାଶୁ ଗଲେ ଖାଇବା।
କଣ୍ଢେଇ ଶାଶୁଘର ଗଲେ ଖାଇବା। ଆଉ ବ୍ରସ୍ କରିଦିଅ, ଚାଲ। ଆଉ ବ୍ରସ୍ କରିଦିଅ, କଣ୍ଢେଇ ଶାଶୁଘର ଗଲେ ଖାଇବା ଆଉ। ହଁ, ଚାଲ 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 ଚାଲ।
ବାବା।
କ'ଣ?
ବହୁତ ବଢି।
କ'ଣ ହେଇଛି? ଚାଲ। ହଁ, ଗୁଡ୍ ମର୍ଣ୍ଣିଂ। ଚଲ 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 ଚାଲ ଚାଲ। ଗାଇଜ, ବି ଆମେ ବାହାରିଲୁ, କଟକ ବାହାରିଲୁ।
ନା।
ଆଉ କୁଆଡ଼େ?
ଆମେ ଯିବୁ କଣ୍ଢେଇ।
କଣ୍ଢେଇ ଶାଶୁଘର।
ହଁ।
ଯୁଆଡ଼େ ଗଲେ ବି ଗାଇଜ କହିବ କଣ୍ଢେଇ ଶାଶୁଘର ଯିବାକୁ। ଆମେ ଯୁଆଡ଼େ ବାହାରିବୁ, ତୁମେ କୁଆଡ଼େ ଯାଉଛ? କଣ୍ଢେଇ ଶାଶୁଘର। ଯୁଆଡ଼େ ବି ବାହାରିଲୁ। ସେମିତି ପଡ଼ିବଟି ଗାଡ଼ି, ପଡ଼ିବଟି ଦୁଷ୍ଟ।
ଏଇଠି ଗାଡ଼ି ସେଇଟା ପଡ଼ି ସାଇଡ।
ଗାଇଜ, ଆମେ ବାହାରିଲୁ କଟକ। ଏବେ ଟାଇମ୍ ହେଇଗଲାଣି 6:30 ହେଇଗଲାଣି। ଯିବା।
ବାବା।
ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏସ୍ସିବି ମେଡ଼ିକାଲରେ। ଏଇଟା ହେଉଛି ଏସ୍ସିବି ମେଡ଼ିକାଲ।
ବାବା, ବାବା, ବାବା।
ହଁ।
ବାବା।
ମା ଆମର ସେଇଠି ଏଇଠି ପାନ ଭାଙ୍ଗୁଛନ୍ତି। ଏବେ ପାନ ଭାଙ୍ଗିକିରି ଆମେ ଯିବୁ।
ବାବା।
କ'ଣ?
ବାବା, ସେ ତମ ଜେଜେ ଅଛନ୍ତି?
ହଁ, ଜେଜେ ଅଛନ୍ତି, ଜେଜେ ଅଛନ୍ତି।
ହଁ?
ଜେଜେ ଅଛନ୍ତି, ଜେଜେ ଅଛନ୍ତି ମେଡ଼ିକାଲରେ। ଦେଖିବି।
କେମିତି ଅଛି? ଭଲ?
ଭଲ। କାନ୍ଦିଲା, କାନ୍ଦିଲା, ତା ମା ଆସି କାନ୍ଦିଲେ। କାନ୍ଦିନା, ବସ ବସ। ଆଉ କୁଆଡ଼େ? ଏଇଠି। ଆଉ ଚାଲ। ଗାଇଜ, ଆମର ଗେଲା ବାବା କହିଲା, ଆଉ ବାବା, ମୁଁ ହେଲା ଯିବି ଲିଫ୍ଟରେ। ଏବେ ଲିଫ୍ଟରେ ଯାଉଛି। ଗ୍ରାଉଣ୍ଡ ଫ୍ଲୋରରୁ ଫିଫ୍ଥ ଫ୍ଲୋର ଗଲା, ପୁଣି ଫିଫ୍ଥ ଫ୍ଲୋରରୁ ପୁରା ଗ୍ରାଉଣ୍ଡ ଫ୍ଲୋର ଏବେ ଅଛି। କେମିତି ଲାଗୁଛି? ଫିଲିଂ କେମିତି ହେଇଛି? ହଁ।
ଭଲ।
ଭଲ।
ଖୋଲିବ।
ହଁ।
ଭଲ ସେଇଟା।
ହଁ, ସେ ଖୋଲିବ, ଖୋଲିବ, ଖୋଲା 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 ଖୋଲା। ଯିବ, ଚାଲ ଚାଲ, ଯିବ, ଚାଲ, ଚାଲୁନ, ଚାଲ। ତାକୁ କାଇଁ ମାରୁଛୁ? ତାକୁ ମାରନି। ଯିବା, ପଳେଇବା ଗେଲା, ଯିବା। ତମେ ତ ପଳେଇବ, ଗାଁକୁ ପଳେଇବ, ମୁଁ ଭୁବନେଶ୍ୱର ଯିବି।
ଡକ୍ଟର କ'ଣ କହିଲା? ସିଆଡ଼େ ତ ଯିବା, ସିଆଡ଼େ ଖାଇବା ଇଏ। ହଁ, କ'ଣ କହିଲା ଡକ୍ଟର?
କହିଲା ଇଏ ଯୋଉ ମେଡିସିନ ଖାଉଛି, ଏଇଗୁଡ଼ାକ କଣ୍ଟିନ୍ୟୁ କର।
ଏଇ ମେଡ଼ିସିନଟା କଣ୍ଟିନ୍ୟୁ କର। ହଁ, ସେଇ ବାହାରୁ ସେଇଥିପାଇଁ ଲେଖିବାକୁ କୁହାହେଇଥିଲା ନା। ହଉ ଚାଲ, ହେଲା। ତମେ ତ ପଳେଇବ ଗାଁକୁ, ମୁଁ ପଳେଇବି ଭୁବନେଶ୍ୱର। ଆଉ ଚାବି ଅଛି ଟି? ହେଲା, ଚାଲ, ଚାଲୁନ। ହଁ, ଚାଲ ଆସ। ମେଡ଼ିକାଲରୁ ଆସି ଏବେ ଏଇଠି ସବୁ ଟିଫିନ୍ କରୁଛନ୍ତି। ଦହିବରା।
ବସ, ମୁଁ କହିଦେବି, ବସ।
ଦହିବରା ସମସ୍ତଙ୍କୁ।
ତୁ ବସରେ ଗଲେ ମୁଁ ଏଇପଟେ ତୋ ପାଇଁ ଖେଳନା ନେଇକି ଯିବି।
ମା ହେଲା ସ୍କୁଟି ଚଲେଇଯିବ, ତମେ ବସ୍ରେ ପଳାଅ। ଚାଲେ ଚାଲେ ଚାଲେ, ତମ ମୁଣ୍ଡ ଫାଟିଛି ପରେ ଚାଲ।
ଯୋଉ ବାଲ୍ଟି ଦେଖିଥିଲ, କହିନଥିଲ ନେଇକି ଆସିବ ବୋଲି, ମୁଁ ସେଇଗୁଡ଼ା ନେଇକି ଯିବି। ଏଇ ଛାଡ଼ିଲା, ଛାଡ଼ିଲା।
ଚାଲ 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 ଲୋକ ଚାଲ। ଗେଲ୍ହାର ମାର ବସ୍ରେ ପଳେଇବେ ଆଉ କଣ୍ଢେଇରାଣୀ ସ୍କୁଟି ନେଇ ପଳେଇବେ ଗାଁକୁ, ଆଉ ମୁଁ ବସ୍ରେ ଯିବି ଆଉ ଭୁବନେଶ୍ୱର। ଆଉ ଯାଅ, ଚାଲ ଚାଲ। ଗାଡ଼ି ଛାଡ଼ିଲା, ବସ୍ ଛାଡ଼ିଲା। Bye bye.
ଇରେ, ମୋ ଗାଡ଼ିରେ ଯିବି ବା।
ମା ବା ପଛରେ ଯିବ।
ଇରେ, ମୁଁ ହେଇଠି ଗାଡ଼ିରେ ତୋ ସାଙ୍ଗେ।
ଏଇ ସ୍କୁଟି ଆମ ସେଇଠି ଥୁଆ ହେଇଛି, ଚାଲେ। ଚାଲେ।
ଯିବି କହୁଛି, କାନ୍ଦନା।
ମା ଯିବ, ମା ଯିବ, ମା ଗାଁକୁ ଯିବ। କାନ୍ଦନା।
ଯିବା, ଚାଲ।
ଯା, ବାଏ। ଚାଲ, ତମେ ଚାଲ, ନିଅ ତମ ଚାବି ନିଅ। ଏ ମା ସ୍କୁଟି ନେଇଯିବ, ମା ସ୍କୁଟି ନେଇଯିବ, ମା ସ୍କୁଟି ନେଇଯିବ। ଚାବି ନେ। ହଁ, ଚାବି ନେ। ହଁ, ମୁଁ ପଳେଇବି। ହଉ, ତୁ ଚାଲେ। ଆଜି କଣ୍ଢେଇ ରାଣୀ ସ୍କୁଟି ଚଲେଇ ଗାଁକୁ ଯିବେ ଫାର୍ଷ୍ଟ ଟାଇମ୍। କେବେ ଏତେ ଦୂର ଚଲେଇ ନାହାନ୍ତି। ହଁ, ନିଅ ତମ ହେଲମେଟ୍। ଏ ଛତା ଭାଙ୍ଗିଯିବ, ସେମିତି ଜମା ପୁରନି। ଏ ପାଣି ବୋହିଲା ରେ। ଏ ହେ।
ରହୁଛି ତ ହେଲମେଟ ରହୁନାହିଁ।
କ'ଣ ହଉନାହିଁ?
କ୍ଲିପ୍ ରହୁଛି ବୋଲି ହେଲମେଟ ହଉନାହିଁ ନା କ'ଣ?
କ୍ଲିପ୍। ହଁ, ଠିକ୍ ଅଛି, ମୁଁ ଯାଉଛି, ହେଲା, ମୁଁ ଯାଉଛି। ହଁ, ତମେ ଯାଅ, ମୁଁ ଯିବି। ଗେଲ୍ହାର ମାର ସେ ବସ୍ରେ ଯାଉଛନ୍ତି। କଣ୍ଢେଇରାଣୀ ଅବିକା କଟକରୁ ଗାଡ଼ି ଚଲେଇକି ଯିବେ ଗାଁକୁ ଆଜି ଫାର୍ଷ୍ଟ ଟାଇମ୍।
ଆଇଲ, ହେଲମେଟ ଆଇଲ, ପିନ୍ଧି। ତମ ଲେଟ୍ ହେଲାଣି।
କେତେଟା ବାଜିଲେ?
ଯିବି, କ'ଣ କରିବା?
ଧୀରେ ଧୀରେ ଯିବ ଆଉ, ହେଲା, ଧୀରେ ଧୀରେ ଯିବ। ଯୋଉଠି ହେଲା ଡାଉଟ୍ ରହିବ, ସେଇଠି ପଚାରିଦେବ, ହେଲା।
କ୍ଲିପ୍ ପିନ୍ଧିଲେ ହେଲମେଟ ପିନ୍ଧି ହଉନାହିଁ।
ଆଉ କ୍ଲିପ୍ ରଖିଦଉନ।
କହିଲ।
ଧୀରେ ଧୀରେ ଯିବ, ହେଲା। ରେ, ଏପଟେ ପୁରଉନ। ଧୀରେ ଧୀରେ ଯିବ, ହେଲା। ମୁଁ ଯାଉଛି। ଯୋଉଠି ଡାଉଟ୍ ହେବ ପଚାରିଦେବ, ହେଲା। ଯୋଉଠି ଡାଉଟ୍ ହେବ ପଚାରିବ। Bye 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 bye. ଧୀରେ ଧୀରେ ଯିବ। ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଗାଇଜ୍, ମୁଁ କଣ୍ଢେଇ ରାଣୀ ଛାଡ଼ିଦେଲି, ଓମ୍ପିରେ ଛାଡ଼ିଦେଲି, ସେ ସ୍କୁଟିରେ ପଳେଇଲେ। ଆଉ ମା ହେରିକା, ମାର ଗେଲ୍ହାର ବସ୍ରେ ପଳେଇଲେ। ମୁଁ ପଳେଇ ଆଇଲି ଭୁବନେଶ୍ୱର, କାହିଁକିନା ମୁଁ ପୁଣି ଯିବି। ବାପାଙ୍କର ହେଲା, ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି, 5 ତାରିଖ ଅଛି। ସେଥିପାଇଁ ମୁଁ କହିଲି ଏତେ କାହିଁ ଛୁଟି ନେବି, କାହିଁକିନା ଆଜି 3, ପୁଣି 4, ଏତେ ଛୁଟି ନେଲେ ଆମର କମ୍ପାନୀ ତରଫରୁ 4ଟା ଛୁଟି ନା, ଏକ୍ସଟ୍ରା ଛୁଟି ନେଲେ ପଇସା କାଟିବ। ସେଥିପାଇଁ ମୁଁ କହିଲି ନାହିଁ। କଣ୍ଢେଇ ରାଣୀ କହିଲି ମୁଁ ଯାଉଛି ଡ୍ୟୁଟି କରିବି, ମୁଁ 5 ତାରିଖ ଦିନ ସକାଳୁ ବାହାରିଯିବି। ଆଉ ତ ମୁଁ ପଳେଇ ଆସିଲି, ଭୁବନେଶ୍ୱର ପଳେଇ ଆସିଲି। ଆସିଲା ବେଳେ ଟାଇମ୍ ହେଇଗଲା। ସେଠୁ ବାହାରିଲି ଗାଇଜି 12ଟାରେ ବାହାରିଲି, ଏଠି ଆସି ପହଞ୍ଚିଲି 1 ହେଇଗଲା। ମୁଁ କହିଲି 1 ହେଇଗଲା। କଣ୍ଢେଇରାଣୀ ମୋତେ କହିଥିଲେ ଆଉ ତୁମେ ଖାଲି, ମୁଁ ତରକାରୀ ଫରକାରୀ କରିଦେଇଛି, ତୁମେ ଖାଲି ଗଲେ ଭାତ କରିଦେବ, ଭାତ ଆଉ ତରକାରୀ ଫରକାରୀ ନେଇକରି ପଳେଇବ। ତାପରେ ମୁଁ ଆସି ପହଞ୍ଚିଲା ବେଳକୁ 1 ହେଇଗଲା। କଳ୍ପନାରେ ଆସି ପହଞ୍ଚିଲା 1। ମୁଁ କହିଲି ରୁମ୍ରେ ପହଞ୍ଚିଲା ବେଳକୁ ହେଇଯିବ 1, 1:30 ହେଇଯିବ, ମୁଁ ଖାଇକି ଯାଇପାରିବି ନାହିଁ। ସେଠି ହେଲା କଳ୍ପନାରେ ଆମର ଗୋଟେ ଅଛି 5 ଟଙ୍କିଆ ମିଲ୍ ଅଛି, ସେଇଠି ଖାଇଦେଲି। ଆଉ ସେଠୁ ପୁଣି ଅଟୋରେ ପଳେଇ ଆଇଲି। ବସ୍ରେ ଆସିଲେ ଲେଟ୍ ହେବ, ବସ୍ ୱେଟ୍ କଲି। ସେଠି ଆଉ ବସ୍ ଆସିଲାନି, 5 ଟଙ୍କିଆ ବସ୍ ଆସିଲା ନାହିଁ। ମୁଁ ସେଠୁ ଅଟୋ କରି ପଳେଇ ଆସିଲି, ଆମର ଗ୍ୟାରେଜ୍ ଛକ ପଳେଇ ଆସିଲି। ଗ୍ୟାରେଜ୍ ଛକରୁ ଚାଲି ଚାଲି ପଳେଇଲି ରୁମ୍କୁ। ରୁମ୍ରୁ ସାଇକେଲ ଆଣିକିରି ପଳେଇ ଆସିଲି ଡ୍ୟୁଟି। ଏବେ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଏବେ ତଥାପି ଟାଇମ୍ ହେଇଗଲାଣି 2ଟା 20 ପାଖାପାଖି ହେଇଗଲାଣି। ମୁଁ ଯଦି ଘରେ ରୋଷେଇବାସ କରି ଆଇଥାନ୍ତି, ଆହୁରି ଲେଟ୍ ହେଇଯାଇଥାନ୍ତା ନା। ମୁଁ ସେଥିପାଇଁ ଭାବିଲି ନାଇଁ, ଏଇଠି ହେଲା 5 ଟଙ୍କିଆ ମିଲ୍ କଳ୍ପନାରେ ଖାଇଦେଇ ଡାଇରେକ୍ଟ ଡ୍ୟୁଟି ପଳେଇବି। ଆଉ ଗାଇଜ, ମୁଁ ଏବେ ଟିଫିନ୍ କରିବାକୁ ହେଇଛି ମକା। ସୋ ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।